ଗଂଜାମ ତହସିଲଦାର ଅରୁଣ ନାୟକଙ୍କ ପାଇଁ ବଢ଼ିଲା ଅଡୁଆ। ଜୋର ଧରିଲା ତହସିଲଦାର ବିରୋଧୀ ଅଭିଯାନ। ତହସିଲଦାର ଅରୁଣଙ୍କର ବଦଳି ଦାବିରେ 9 ଘଣ୍ଟିଆ ସହର ବନ୍ଦ। ଗଂଜାମ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ଏ ବନ୍ଦରେ ସହର ବାସିନ୍ଦାଙ୍କ ସମେତ ବ୍ୟବସାୟିକ ସଂଗଠନ ଏବଂ ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି। ଏଥିସହିତ ଗଞ୍ଜାମ ବ୍ଲକ ଆଗରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। ତହସିଲଦାର ଅରୁଣ ନାୟକଙ୍କର ମନମୁଖୀ କାର୍ଯ୍ୟକୁ ନେଇ ସହର ବାସିନ୍ଦାଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଅସନ୍ତୋଷ ଲାଗି ରହିଛି। ଏନେଇ ଥାନାର ଦ୍ୱାରସ୍ଥ ହେବା ସହିତ ଜିଲ୍ଲାପାଳଙ୍କୁ ସହର ବାସିନ୍ଦା ଅବଗତ କରିଥିଲେ। ହେଲେ କୌଣସି ପଦକ୍ଷେପ ନ ନିଆଯିବାରୁ ଏହି ବନ୍ଦ ଡାକରା ଦିଆଯାଇଥିବା ସହରବାସୀ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି କୈଳାସ ବେହେରା ରହିଛନ୍ତି। କୈଳାସ, ଯେଉଁ ସହର ବାସିନ୍ଦାଙ୍କୁ ଯେଉଁ ଅବଗତ କରାଯାଇଛି ଏବଂ ତହସିଲଦାରକୁ ବିରୋଧରେ ଯେଉଁ ବନ୍ଦ କରାଯାଇଥିଲା, ଏହାର ପ୍ରଭାବ କିଛି ପଡ଼ିବ? କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି ପ୍ରଶାସନ ତହସିଲଦାରଙ୍କ ବିରୋଧରେ?
ଦେଖନ୍ତୁ, ନିହାତି ଭାବେ ତପନ, ଯଦି କହିବା ପୂର୍ବରୁ ମଧ୍ୟ ଯାହାକି ଗଞ୍ଜାମ ଅଞ୍ଚଳର ଲୋକମାନେ ମଧ୍ୟ ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ଚିଠି ମାଧ୍ୟମରେ ଏବଂ ନିଜର ଦାବିପତ୍ର ମଧ୍ୟ ଦେଇଥିଲେ, କିନ୍ତୁ ସେଇ ଅନୁସାରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିଲେ ଜିଲ୍ଲା ପ୍ରଶାସନ। ଏହାକୁ ଦୃଷ୍ଟି ରଖି ବର୍ତ୍ତମାନ ଯେଭଳି ଭାବେ ଗଞ୍ଜାମ ଏନ୍ଏସିର ସହରବାସୀ, ବୁଦ୍ଧିଜୀବୀ, ବ୍ୟବସାୟିକ ସଂଗଠନ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଆଜି ଗଞ୍ଜାମ ଏନ୍ଏସିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି ଏବଂ ପାଖାପାଖି ଶତାଧିକ ଲୋକେ ଯୋଉ ରହିଛି ଗଞ୍ଜାମ ବ୍ଲକ କାର୍ଯ୍ୟାଳୟ, ସେଠାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ନିହାତି ଭାବେ ମନମୁଖୀ କାର୍ଯ୍ୟାଳୟ ତହସିଲଦାରଙ୍କ ତାହା ସମ୍ପୂର୍ଣ୍ଣ ରୂପେ ସହରବାସୀଙ୍କୁ ଅତିଷ୍ଠ କରୁଛି। କାରଣ ପୂର୍ବରୁ ଯେଭଳି ଭାବେ ତହସିଲଦାର ପୁରୁଷୋତ୍ତମପୁର ବ୍ଲକରେ ରହିଥିଲେ, ସେଠାରେ ସେଇ ପୁରୁଷୋତ୍ତମପୁର ତହସିଲରେ ରହିଥିଲେ, ସେଠାରେ ମଧ୍ୟ ଜଣେ ବ୍ୟବସାୟୀକୁ ମାରପିଟ କରିଥିଲେ, ଯାହାଫଳରେ ତାଙ୍କର ବଦଳି ହୋଇଥିଲା ଗଞ୍ଜାମ ତହସିଲକୁ। ଏବଂ ଗଞ୍ଜାମ ତହସିଲରେ ମଧ୍ୟ ତାଙ୍କର ପାଖାପାଖି 5ରୁ ଅଧିକ ଏଭଳି ଭାବେ ମନମୁଖୀ କାର୍ଯ୍ୟକଳାପ ଯାହାକି ସାମ୍ନାକୁ ଆସିଥିଲା, ଯାହାଫଳରେ ଗଞ୍ଜାମ ସହରବାସୀ ଅତିଷ୍ଠ ହୋଇ ଆଜି ଏଭଳି ଭାବେ ଗଞ୍ଜାମ ହଟାଅ, ଗଞ୍ଜାମ ବ୍ଲକରୁ, ଗଞ୍ଜାମ ତହସିଲରୁ ଗଞ୍ଜାମ ତହସିଲଦାରକୁ ହଟାଅ ଅଭିଯାନ ଆରମ୍ଭ କରୁଛନ୍ତି। ପୂର୍ବରୁ ମଧ୍ୟ ଗଞ୍ଜାମ ତହସିଲଦାର ଯିଏ ରହିଛନ୍ତି, ଏକ ପେଟ୍ରୋଲ ପମ୍ପରେ ଜଣେ କର୍ମଚାରୀଙ୍କୁ ଉଠବସ କରିଥିଲେ, ଯେହେତୁ ସେ ମାସ୍କ ପିନ୍ଧିନଥିଲେ ଏବଂ ଅନେକ ଗୁଡ଼ିଏ ଯୋଉ ବ୍ୟବସାୟୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଜବରଦଖଲ ଉଚ୍ଛେଦ ସମୟରେ ମଧ୍ୟ ପାଟିତୁଣ୍ଡ କରିଥିଲେ ଏବଂ ପୂର୍ବରୁ ନିକଟରେ ଗୋଟେ ଆଇନଜୀବୀଙ୍କ ସହିତ ପାଟିତୁଣ୍ଡ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ସେ ଭିଡିଓଟି ଭାଇରାଲ ହେଇଥିଲା। ଏବଂ ଏହାକୁ ଦୃଷ୍ଟି ରଖି ଯାହାକି ଗଞ୍ଜାମ ଏନ୍ଏସି ବାସୀ ଏକତ୍ରିତ ହୋଇଛନ୍ତି ଏବଂ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଯେଭଳି ବନ୍ଦ ଡାକରା ଦିଆଯାଇଛି, ଗଞ୍ଜାମ ସହରର ଯୋଉ ସମସ୍ତ ଦୋକାନ ବଜାର ରହିଛି, ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। କେବଳ ମେଡିସିନ ଦୋକାନ ହିଁ ଖୋଲା ରହିଛି ଏବଂ ଯାହାକି କିଭଳି ଭାବେ ଅତ୍ୟାବଶ୍ୟକ ସାମଗ୍ରୀ କୌଣସି ପ୍ରକାର ଅସୁବିଧା ନ ହବ ସେ ନେଇ ମଧ୍ୟ ଯାହାକି ଗଞ୍ଜାମ ଏନ୍ଏସି ବାସୀ ମଧ୍ୟ ସବୁ ତତ୍ପର ରହିଛନ୍ତି। ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ ଏ ନେଇ କୌଣସି ପ୍ରକାର ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମଧ୍ୟ ଏନ୍ଏସିର ଯୋଉ ବୁଦ୍ଧିଜୀବୀ ଅଛନ୍ତି, ଯୋଉମାନେ ଆନ୍ଦୋଳନକାରୀ ଅଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତପନ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଲୋକମାନେ ଲଗାତାର ଭାବରେ ଆନ୍ଦୋଳନ କରୁଛନ୍ତି ତହସିଲଦାରଙ୍କ ବିରୋଧରେ, ତହସିଲଦାରଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଲଗାତାର ଭାବରେ ଆନ୍ଦୋଳନ ଜାରି ରହିଛି। ତହସିଲଦାର ଯିଏ ରହିଛନ୍ତି ଅରୁଣ ନାୟକ, ସେ ଲଗାତାର ଭାବରେ ସହର ବାସିନ୍ଦାଙ୍କ ବିରୋଧରେ ମନମୁଖୀ କାର୍ଯ୍ୟ କରୁଥିବାରୁ ବ୍ୟବସାୟୀମାନେ ମଧ୍ୟ ତାଙ୍କ ପ୍ରତି ଅତିଷ୍ଠ ରହିଛନ୍ତି, ଯାହାର ପ୍ରତିବାଦ ଗଞ୍ଜାମ ଜିଲ୍ଲାରେ ଏଭଳି ଦେଖିବାକୁ ମିଳିଛି।